କରୋନା ସଂକ୍ରମଣ ହେବାର ପ୍ରତିଷେଧକ ନେଇ ଜାପାନରେ ଚାଲିଛି ଗବେଷଣା। ଏହି ଗବେଷଣାରେ ସାମିଲ ହୋଇଛନ୍ତି ଓଡ଼ିଆ ବୈଜ୍ଞାନିକ। କୋଭିଡ-୧୯ର ମୁକାବିଲା ପାଇଁ ସାରା ବିଶ୍ୱରେ ଟିକା ନେଇ ଗବେଷଣା ଚାଲିଥିବା ବେଳେ ଜାପାନର ସେଣ୍ଟର ଫର ବାୟୋସିଷ୍ଟମ୍ସ ଡାଇନାମିକ୍ସ ରିସର୍ଚ୍ଚ ଏ ଦିଗରେ ମଧ୍ୟ ଏହି ଗବେଷଣାରେ ସାମିଲ ହୋଇଛି। ଅନୁଷ୍ଠାନର ଆଦିତ୍ୟ ଏବଂ ଅନ୍ୟ ଅନୁଷ୍ଠାନର ଦୁଇ ଜଣ ସଦସ୍ୟ ୟୁମିଫେନଭର ନାମରେ ଏକ ଔଷଧ ନେଇ ଗବେଷଣା ଚଳାଇଛନ୍ତି। ବିଶ୍ୱରେ ଆମେରିକା ଏବଂ ରଷିଆ ତୁଳନାରେ ଚୀନରେ କରୋନା ମୃତ୍ୟୁ ସଂଖ୍ୟା କମ୍ ରହିଥିଲା, କାରଣ ସେମାନେ ଏହି ଔଷଧର ବ୍ୟବହାର କରିଥିଲେ ବୋଲି କୁହାଯାଉଛି। କିନ୍ତୁ ଏହା ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। ତେବେ ଔଷଧରେ ରହିଥିବା ରସାୟନ ଏବଂ କରୋନା ଭୂତାଣୁକୁ ରୋକିବାରେ ଏହା କେତେ ଦୂର ସହାୟକ ହେବ, ସେ ନେଇ ଚଳାଇଛନ୍ତି ଗବେଷଣା। ଗବେଷଣା କରୁଥିବା ଏହି ଟିମ୍ରେ ଅଛନ୍ତି ରାୟଗଡ଼ାର ଓଡ଼ିଆ ବୈଜ୍ଞାନିକ ଆଦିତ୍ୟ କୁମାର ପାଢ଼ୀ। ଏହି ଟିମ୍ରେ ଅନ୍ୟ ଦୁଇ ସଦସ୍ୟ ହେଉଛନ୍ତି ଭୁବନେଶ୍ୱର ନାଇଜରର ଛାତ୍ର ଅନିରୁଦ୍ଧ ସିଲ୍ ଏବଂ ନର୍ଥ ଇଷ୍ଟର୍ଣ୍ଣ ହିଲ୍ ବିଶ୍ୱବିଦ୍ୟାଳୟ ଶିଲଂର ଆସିଷ୍ଟାଣ୍ଟ ପ୍ରଫେସର ତିମିର ତ୍ରିପାଠୀ। ତେବେ ମେଡିସିନ ନିର୍ମାଣ ସହିତ ଅନ୍ୟ ଦେଶରେ ନିର୍ମାଣ ହେଉଥିବା ଔଷଧରୁ କେତେ ସୁଫଳ ମିଳୁଛି, ସେ ନେଇ ମଧ୍ୟ ଆଦିତ୍ୟଙ୍କର ଟିମ୍ ଗବେଷଣା କରୁଛି। ଏଥିସହିତ କରୋନା ସଂକ୍ରମଣକୁ ନେଇ ମଧ୍ୟ ଚାଲିଛି ଗବେଷଣା।
ନମସ୍କାର, ମୁଁ ଡକ୍ଟର ଆଦିତ୍ୟ କୁମାର ପାଢ଼ୀ। ମୁଁ ଜାପାନର ରିକେନରେ ଏବେ ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚର ଅଛି। ଯେବେ ଏଇ corona virus pandemic all over the world ବହୁତ ଏଗ୍ରେସିଭ ଭାବେ ସ୍ପ୍ରେଡ୍ କଲା, ମୁଁ ଆଉ ମୋ ଟିମ୍, ଯେଉଁଥିରେ କି ଡକ୍ଟର ତିମିର ତ୍ରିପାଠୀ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଆଟ୍ ନେହୁ ଶିଲଂ, ଆଉ ଗୋଟେ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି ଅନିରୁଦ୍ଧ ସିଲ୍ ଆଟ୍ ନାଇଜର ଭୁବନେଶ୍ୱର, ଆମେ ଭାବିଲୁ ଏଇ ପାଣ୍ଡେମିକକୁ କେମିତି ରଖାଯାଇପାରିବ ଆଉ କରୋନା ଭାଇରସର ଇନଫେକ୍ସନ ମେକାନିଜମ ଆମକୁ ବୁଝିବାକୁ ପଡ଼ିବ in order to develop a successful drug or therapy. ତ ଆମେ ସେଇ ଟାଇମରେ ଆମକୁ ଗୋଟେ ଜିନିଷ ଷ୍ଟ୍ରାଇକ୍ କଲା କି ଚାଇନା ଆଉ ରଷିଆରେ ଇନଫେକ୍ସନ ଏତେ ବଢ଼ିଲା, ନମ୍ବର ଅଫ୍ କେସେସ୍ କରୋନା ଭାଇରସର ବହୁତ ହେଲା ସତ୍ତ୍ୱେ ସେଇଠି ମୋର୍ଟାଲିଟି ରେଟ୍ ବହୁତ କମ୍ ଥିଲା ଏତେ as compare to US and Italy and some other countries। ସେଇଠି ମୋର୍ଟାଲିଟି ରେଟ୍ ବହୁତ କମ୍ ଥିଲା। ତ ସେଇଠି ଆମେ ଜାଣିବାକୁ ପାଇଲୁ କି ଚାଇନାରେ ସେମାନେ ଗୋଟେ anti influenza drug, antiviral drug use କରିଛନ୍ତି, ଯାହା ନାଁ ହେଉଛି ଆର୍ବିଡଲ୍, for the corona virus patients। ତ ଆମେ ଭାବିଲୁ ମେ ବି because ଚାଇନାରେ ସେଇ ଆର୍ବିଡଲ୍ ୟୁଜ୍ ହେଉଛି, ସେଇଠି ମୋର୍ଟାଲିଟି ରେଟ୍, ମରିବା ରେଟ୍ ବହୁତ ନାହିଁ। ତ ଆମେ ସେଥିପାଇଁ ଆମେ ବୁଝିବାକୁ ଚେଷ୍ଟା କଲୁ ଏଇ ଆର୍ବିଡଲ୍ କେମିତି କାମ କରୁଛି। ତ ଆମେ ଏଇଠି ଫାର୍ଷ୍ଟ କ'ଣ କଲୁ, ଜାପାନରେ ରିକେନରେ ଯେଉଁ ସୁପର କମ୍ପ୍ୟୁଟର ଅଛି ସେଇଟା ୟୁଜ୍ କରିକି ଆମେ ଫାର୍ଷ୍ଟ ଦେଖିଲୁ ଏଇ ଆର୍ବିଡଲ୍କୁ ଏଇ ଭାଇରସ ହୋଷ୍ଟ ଇଣ୍ଟରାକ୍ସନ ପ୍ରିଭେଣ୍ଟ କରିବାରେ କେମିତି ରୋଲ୍ ରହୁଛି, ଏଥିରେ କେମିତି ରୋଲ୍ ରହୁଛି। ତ ବହୁତ ବ୍ରିଫଲି ମୁଁ କହିବି, କରୋନା ଭାଇରସର ଗୋଟେ ପ୍ରୋଟିନ୍ ଥାଏ ସ୍ପାଇକ୍ ପ୍ରୋଟିନ୍, ଆଉ ସେଥିରେ ଗୋଟେ ଡୋମେନ୍ ଥାଏ ରିସେପ୍ଟର ବାଇଣ୍ଡିଂ ଡୋମେନ୍, ଯୋଉଟା କି ହ୍ୟୁମାନର ଗୋଟେ ରିସେପ୍ଟର ଅଛି angiotensin converting enzyme 2 or ACE2। ଏଇ କରୋନା ଭାଇରସର ଏଇ ସ୍ପାଇକ୍ ପ୍ରୋଟିନ୍ଟା ହ୍ୟୁମାନର ACE2 ସହିତ ଇଣ୍ଟରାକ୍ଟ କରେ, ତାପରେ ଭାଇରସ ବହୁତ ଇଜିଲି ହ୍ୟୁମାନ ସେଲ୍ସ ଭିତରେ ଇଣ୍ଟରନାଲାଇଜ ହେଇଯାଏ, ଭିତରେ ଆସିଯାଏ, ତାପରେ ସେ ମଲ୍ଟିପ୍ଲାଏ କରି ତାର ଇନଫେକ୍ସନ ସ୍ପ୍ରେଡ୍ କରେ। ତ ଆମେ ଯେତେବେଳେ ଜାଣିଲୁ କି ଏଇ ଆର୍ବିଡଲଟା ଏଇ ଇଣ୍ଟରାକ୍ସନକୁ ପ୍ରୋବାବଲି ପରହାପ୍ସ ବ୍ଲକ୍ କରୁଛି, ଆମେ ସୁପର କମ୍ପ୍ୟୁଟର୍ସ ୟୁଜ୍ କରିକି ହାଇ ଥ୍ରୁପୁଟ୍ ଟେକ୍ନିକ୍ସ ୟୁଜ୍ କଲୁ, ଯେଉଁଥିରେ କି molecular docking and molecular dynamic simulations include ହେଉଛି। ଆମେ ଦେଖିଲୁ ଏଇ ଆର୍ବିଡଲଟା ହ୍ୟୁମାନର ACE2 ଆଉ ଭାଇରସର ସ୍ପାଇକ୍ ପ୍ରୋଟିନ୍ ଏର ଆ ଭିତରେ ଯୋଉ ପ୍ରୋଟିନ୍ ପ୍ରୋଟିନ୍ ଇଣ୍ଟରାକ୍ସନ ଅଛି, ଆ ଭିତରେ ଯୋଉ କ୍ୟାଭିଟି ନହେଲେ ପକେଟ ରହୁଛି, ସେଥିରେ ବାଇଣ୍ଡ କରୁଛି। ଆଉ ଆମେ ଯେତେବେଳେ ମଲିକୁଲାର ଡାଇନାମିକ୍ ସିମୁଲେସନ୍ସ କଲୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ, ଆରାଉଣ୍ଡ 300 ନାନୋ ସେକେଣ୍ଡ ଟାଇମ୍ର, ସେତେବେଳେ ଆମେ ଦେଖିଲୁ ଏଇ ଆର୍ବିଡଲଟା ପୁରା ସେଇଠି ଷ୍ଟେବଲ ହେଇକି ବାଇଣ୍ଡ କରୁଛି, ବଟ୍ ଭାଇରସର ସ୍ପାଇକ୍ ପ୍ରୋଟିନ୍କୁ ବହୁତ ଜୋରସେ, ବହୁତ ଟାଇଟଲି ବାଇଣ୍ଡ କରୁଛି ଆଉ ତାକୁ ଇନହିବିଟ୍ କରୁଛି as compare to human ACE2। ତ ସେଇଠିରୁ ଆମେ ବହୁତ ମେକାନିଷ୍ଟିକ ଇନସାଇଟ୍ସ ଆମେ ପାଇଲୁ। ଆମେ ଦେଖିଲୁ କୋଉ ରେସିଡ୍ୟୁ ଭାଇରାଲ ସ୍ପାଇକ୍ ପ୍ରୋଟିନ୍ର ଇନଭଲ୍ଭ ରହୁଛି, କୋଉ ଏମିନୋ ଏସିଡ୍ ଇନଭଲ୍ଭ ରହୁଛି, ଆଉ ଯଦି ଇନକେସ୍ ଫ୍ୟୁଚରରେ ଆମର ଆର୍ବିଡଲ୍ ଭଲସେ କାମ ବି କରିପାରୁନି, ଆମେ ଆର୍ବିଡଲ୍ଠୁ ବି ଆଉ ଅଧିକ ପୋଟେଣ୍ଟ, ମାନେ ଇମ୍ପ୍ରୁଭଡ ଡ୍ରଗ୍ସ ଆମେ ଡେଭଲପ୍ କରିପାରିବା ଏଇ ନଲେଜରୁ। ତ ଏଇଟା ଆମର ରିସର୍ଚ୍ଚ ଥିଲା। ଏଇଠି ବହୁତ ବ୍ରିଫଲି ମୁଁ ଆପଣଙ୍କୁ କହିଲି। ଆଉ ରିସର୍ଚ୍ଚ ଆମର ଏବେ ବହୁତ ସକ୍ସେସଫୁଲି ଏତିକି ପର୍ଯ୍ୟନ୍ତ କନକ୍ଲୁଡ ହେଇଛି, because after China and Russia, ଇଣ୍ଡିଆରେ ଆମର ଏବେ CDRI ର ଯୋଉ କ୍ଲିନିକାଲ ଟ୍ରାଏଲ ରହୁଛି, ସେଥିରେ ସେମାନେ ଫେଜ୍ 1 ଆଉ ଫେଜ୍ 2 କମ୍ପ୍ଲିଟ୍ କରିସାରିଲେଣି, ଫେଜ୍ 3 ଏବେ ଚାଲୁଛି। ଆଉ ଯଦି ଫେଜ୍ 3 କ୍ଲିୟର ହେଇଯିବ, ଯଦି ଡକ୍ଟର୍ସ ମାନଙ୍କୁ ଜଣା ପଡ଼ିବ ରାମମୋହନ ମନୋହର ଲୋହିଆ ହସ୍ପିଟାଲ ଆଉ କେତେଟା ହସ୍ପିଟାଲରେ କି ଇଣ୍ଡିଆନ କରୋନା ଭାଇରସ ପେସେଣ୍ଟସରେ।
ଆର କିଛି ବିଶେଷ ସାଇଡ୍ ଇଫେକ୍ଟ ନାହିଁ ଆଉ ଭଲସେ କାମ କରୁଛି ଆଉ ଅର୍ଲି ଷ୍ଟେଜରେ କାମ କରୁଛି। ଇଣ୍ଡିଆନ୍ ମାର୍କେଟରେ ମୋଷ୍ଟ ଲାଇକଲି ଗଭର୍ଣ୍ଣମେଣ୍ଟ ଆକୁ ରିଲିଜ କରିବ, ତାପରେ ଡକ୍ଟର୍ସ ଆକୁ ପ୍ରେସକ୍ରାଇବ୍ କରିବେ। ତ ଆମର ଏବେ ଯୋଉ ବହୁତ ଲିମିଟେଡ୍ ମେଡିସିନ୍ସ ରହୁଛି, ହାର୍ଡଲି ତିନି ଚାରିଟା ମେଡିସିନ, ଏଇଟା ଗୋଟେ ଫର୍ଦର ଗୋଟେ ମେଡିସିନ ଆଡ୍ ହେଇପାରିବ ଆଣ୍ଡ ହୋପଫୁଲି ଏଇଟା କରୋନା ଭାଇରସର ପେସେଣ୍ଟସକୁ ରିକଭରି ପାଇଁ ବହୁତ ହେଲ୍ପ କରିବ। As Indian, I'm very proud of me and my team. ଆମେ ଆଟଲିଷ୍ଟ କିଛି ଗୋଟେ ନୂଆ ଡାଇରେକ୍ସନରେ କଣ୍ଟ୍ରିବ୍ୟୁଟ୍ କଲୁ ଏଇ ରିସର୍ଚ୍ଚ ଉପରେ ଆଣ୍ଡ ହୋପଫୁଲି ଯଦି phase 3 clinical trial complete ହେଇଯାଉଛି successfully without any major hurdle ଇଣ୍ଡିଆରେ, ତାହେଲେ ହୋପଫୁଲି ଏଇ ଡ୍ରଗ୍ଟା ଚିପ୍ ରେଟ୍ରେ ମିଳିପାରିବ, because ଆର ଇନଗ୍ରେଡ଼ିଏଣ୍ଟ ବହୁତ ଡିଫିକଲ୍ଟ ନାହିଁ ଇଣ୍ଡିଆରେ ବନେଇବା ପାଇଁ ଆଉ ହୋପଫୁଲି କମ୍ପାନୀ ତାକୁ ବହୁତ ରାପିଡଲି ଏଇଟାକୁ ବନେଇ ପାରିବେ। ଆଉ ଏଇ କାମରେ ଆମର ସେମିତି ବିଶେଷ ଲାଇଫ ପ୍ରତି ରିସ୍କ ନାହିଁ, because ଜାପାନରେ ମଧ୍ୟ ଲକଡାଉନ ଚାଲିଥିଲା, ଆମେ ବହୁତ ଫ୍ରିଲି ଲାବୋରେଟୋରୀ ଆକ୍ସେସ୍ କରିପାରୁନଥିଲୁ। ସେଥିପାଇଁ ଆମେ ସୁପର କମ୍ପ୍ୟୁଟର ୟୁଜ୍ କରିକି ଏଇ ରିସର୍ଚ୍ଚକୁ ଏକ୍ଜିକ୍ୟୁଟ୍ କଲୁ around 3-4 months of ଟାଇମ୍ରେ। ତ ଲାଇଫ ରିସ୍କ ନାହିଁ, କିନ୍ତୁ I am very hopeful କି things will go very smoothly and Arbidol can be used as a very alternative, like a very important drug for the treatment of coronavirus in Indian patients. ରହୁଛି, ନମସ୍କାର।